ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ନୁହେଁ କି? ତ ପିଲାମାନେ ଭଲରେ ଥାଅ, ସୁସ୍ଥରେ ଥାଅ, ଘରେ ସୁରକ୍ଷିତରେ ରୁହ ଆଉ ଗୁରୁଜନମାନଙ୍କ କଥା ମାନିବ, ନୁହେଁ କି? ତ ଆଜି ଆସ ଆମର ଭଗ୍ନ ସଂଖ୍ୟା ଆମେ ପଢ଼ିକି ଆସିଥିଲୁ ଗଣିତ କୁହୁକ ବହିର। ତ ସେଇ ଅନୁସାରେ ଆମେ ସେଇ ଭଗ୍ନ ସଂଖ୍ୟାକୁ ନେଇ ଆଉ କିଛି ଗଣିତ ଆମେ ଆଲୋଚନା କରିବା, ନୁହେଁ କି? ତ ଏଠି ଦେଖ ପିଲାମାନେ, ନିନି ଓ ରୁନି ଦୁଇ ଭଉଣୀ। ସେମାନେ ତାଙ୍କ ବାଡ଼ିରୁ କିଛି ପାଚିଲା ବରକୋଳି ତୋଳିଲେ ଆଉ ଘରକୁ ଆଣିଲେ। ଘରେ ବରକୋଳି ଗୁଡ଼ିକ, ପାଚିଲା ବରକୋଳି ଗୁଡ଼ିକ ଗଣିକି ଦେଖିଲେ ଯେ ସମୁଦାୟ ବରକୋଳି 20ଟି ସେମାନେ ତାଙ୍କ ବାଡ଼ିରୁ ସଂଗ୍ରହ କରିଛନ୍ତି ବା ତୋଳିଛନ୍ତି। କେତୋଟି? 20ଟି ବରକୋଳି। କେତୋଟି ବରକୋଳି ତୋଳିଛନ୍ତି ନା 20ଟି ବରକୋଳି ତୋଳିଛନ୍ତି। ତ ଏଠାରେ ରୁନି ଭାଗ କରିବ, ତ ସମାନ ଦୁଇ ଭାଗ କରିବ, ନୁହେଁ କି? ଅର୍ଥାତ୍ ନିନିର ଗୋଟିଏ ଭାଗ ଆଉ କାହାର? ନିନିର ବରକୋଳି ଆଉ ଗୋଟେ କାହାର ଭାଗ? ରୁନିର, ନୁହେଁ କି? ରୁନିର ବରକୋଳି। ତ ଏହି 20ଟିଠୁ ସମୁଦାୟ 20ଟି ବରକୋଳି ସେମାନେ ଗୋଟେଇଛନ୍ତି ବା ଗୋଟେଇ ଆଣିଛନ୍ତି। ତ ଏହି 20ଟି ବରକୋଳିକୁ ସେମାନେ ସମାନ ଦୁଇ ଭାଗ କରିବେ, ନୁହେଁ କି? ସମାନ ଦୁଇ ଭାଗ କରିବେ। ତ ସମାନ ଦୁଇ ଭାଗ କଲେ ନିନିର ଭାଗରେ କେତେ ପଡ଼ିବ ଆଉ ରୁନିର ଭାଗରେ କେତେ ପଡ଼ିବ? 10ଟି ଲେଖାଏଁ ବରକୋଳି ପଡ଼ିବ, ନୁହେଁ କି? କେତୋଟି ଲେଖା ନା 10ଟି ଲେଖାଏଁ। ଅର୍ଥାତ୍ ନିନିର ଗୋଟିଏ ଭାଗ ଆଉ ରୁନିର ଗୋଟିଏ ଭାଗ, ଅର୍ଥାତ୍ ଗୋଟିଏ ଭାଗରେ 10ଟି ଲେଖା ବରକୋଳି ପଡ଼ିବ। ତ ଏଠି ଦୁଇଟି ଭାଗ ହେବ, 10 10 20ଟି ଭାଗ, ନୁହେଁ କି? ତ ଏହି 20ଟି ଭାଗକୁ ଦୁଇ ଭାଗ କଲେ 10ଟି ଲେଖା ଭାଗ ପଡ଼ିଲା। ତ ଆମେ ଏଠି ଭଗ୍ନାଂଶ ଆମେ ଦେଖିବା, ଅର୍ଥାତ୍ ନିନିର ବରକୋଳି ସେ କେତେ ଭାଗ ହେଲା ନା କେତେ ଭାଗ ହେଲା ଏଠି? 10ଟି, ଗୋଟିଏ ଭାଗ, ଅର୍ଥାତ୍ ଦୁଇଟି ଭାଗରେ ଗୋଟିଏ ଭାଗ, 1 ବିଭକ୍ତ 2। ନିନିର ବରକୋଳି ଯେ ଦୁଇ ଭାଗରୁ ଗୋଟିଏ ଭାଗ, ସେଇଭଳି ରୁନିର ବରକୋଳି ମଧ୍ୟ 1 ବିଭକ୍ତ 2, 1 ବିଭକ୍ତ 2। ଅର୍ଥାତ୍ ଇଏ ଯେଉଁ 2, ଇଏ ତାମାନେ ଇଏ ଗୋଟିଏ ଭାଗ, ଇଏ ଗୋଟିଏ ଭାଗ, ଦୁଇଟି ଭାଗ, ଅର୍ଥାତ୍ ଦୁଇଟି ଭାଗରୁ ଗୋଟିଏ ଭାଗ। ଏଠି ହରରେ 2, ଇଏ ମଧ୍ୟ ହରରେ 2, ଇଏ ହର ଲବରେ 1, ଇଏ ମଧ୍ୟ ଲବରେ 1, ଅର୍ଥାତ୍ ଇଏ 1 ବିଭକ୍ତ 2, ଇଏ 1 ବିଭକ୍ତ 2, ଅର୍ଥାତ୍ ଦୁଇ ସମାନ ଭାଗ। ଏଠି ଦୁଇ ସମାନ ସମାନ ଦୁଇଟି ଭାଗ ହେଇଛି 10 10 ଲେଖା। ତ ଦୁଇ ସମାନ ଭାଗରୁ ନିନିର ଗୋଟିଏ ଭାଗ ତ ରୁନିର ଗୋଟିଏ ଭାଗ। ନିନିର ଗୋଟିଏ ଭାଗକୁ ଆମେ କ'ଣ ବୋଲି 1 ବିଭକ୍ତ 2 ଅଂଶ ଧରିଲୁ, ଆଉ ରୁନିର ମଧ୍ୟ ସେଇଭଳିଆ 1 ବିଭକ୍ତ 2। ଅର୍ଥାତ୍ ଏଠାରେ ପିଲାମାନେ ଲକ୍ଷ୍ୟ କର, ଦୁଇ ସମାନ ଭାଗରୁ ଏକ ଭାଗ, ଅର୍ଥାତ୍ ଦୁଇଟି ସମାନ ଭାଗ ହେଲା, ଦୁଇଟି ସମାନ ଭାଗରୁ ଏକ ଭାଗ, ଦୁଇଟି ସମାନ ଭାଗରୁ ଏକ ଭାଗ ଯେ କେତେ? 1 ବିଭକ୍ତ 2। ଅର୍ଥାତ୍ ଦୁଇଟି ସମାନ ଭାଗ 1 ବିଭକ୍ତ 2 ହେଲା। ସେଇଭଳି ଏଠି ମଧ୍ୟ ଦୁଇଟି ସମାନ ଭାଗରୁ ଗୋଟିଏ ଭାଗ ଯେ କେତେ ନା 1 ବିଭକ୍ତ 2। ଏହାପରେ ସେଇ 20ଟି କୋଳିକୁ ଆହୁରି ଆମେ ଆଉ ଗୋଟେ ପ୍ରକାର ଦୁଇ ଭାଗ ଲେଖା ନେବା। ଦୁଇ ଭାଗ ଲେଖା ନେବା ଅର୍ଥାତ୍ ଇଏ ନେଲେ ଆମେ ଦୁଇ ଭାଗ କଲେ ଆମେ ତାକୁ ଚାରି ଭାଗ କରିବା। ଏହି 20ଟି କୋଳିକୁ ଯଦି ଆମେ ଚାରି ଭାଗ କରିବା, ଅର୍ଥାତ୍ ଦୁଇଟି ଲେଖା ଭାଗ ପଡ଼ିବ, ଜଣକା ଦୁଇଟି ଲେଖା ଭାଗ ପଡ଼ିବ। ଅର୍ଥାତ୍ ନିନିର, ଅର୍ଥାତ୍ ଦୁଇଟି ଲେଖା ହେଲେ ଗୋଟେ ଭାଗରେ ପାଞ୍ଚଟା ପଡ଼ିବ। ନିନିର କେତେ? ଦୁଇଟା ଭାଗ, ପାଞ୍ଚ ପାଞ୍ଚ ଲେଖା ଗୋଟିଏ ଭାଗରେ ରହିବ। ସେଇଭଳି ରୁନିର ମଧ୍ୟ ପାଞ୍ଚ ଭାଗ ଲେଖା ଦୁଇଟା ଭାଗ ରହିବ। ଅର୍ଥାତ୍ ଏଠି ଦେଖ, ପ୍ରଥମ ଭାଗରେ 10ଟି ଥିଲା, ବର୍ତ୍ତମାନ ତାକୁ ଆମେ ଚାରି ଭାଗରେ ଚାରି ଭାଗ କରିକି ତାକୁ ସମାନ ସମାନ ଭାଗ କରିଦେଲେ ଜଣକା କେତେ ଲେଖା ପଡ଼ିଲା? ତ ଦୁଇ ଭାଗ, ଅର୍ଥାତ୍ ଗୋଟିଏ ଭାଗରେ ପାଞ୍ଚଟି ଲେଖା, ଅର୍ଥାତ୍ 5 5 10, ନୁହେଁ କି? 5 5 10। ତ ଏଠାରେ ଦେଖ, ଟୋଟାଲ ସମୁଦାୟ କେତୋଟି ଭାଗ? ଚାରୋଟି ଭାଗ। ଅର୍ଥାତ୍ ଏହି ଚାରୋଟି ଭାଗରୁ ନିନିର ଦୁଇଟି ଭାଗ ଆଉ ରୁନିର ଦୁଇଟି ଭାଗ, ଅର୍ଥାତ୍ ଏହି ଚାରି ସମାନ ଭାଗରୁ ଦୁଇ ଭାଗ, ତ 2 ବିଭକ୍ତ 4। ଚାରି ସମାନ ଭାଗରୁ ଦୁଇ ଭାଗ ଯେ କେତେ? 2 ବିଭକ୍ତ 4। ସେଇଭଳି ଏଠି ମଧ୍ୟ ରୁନିର 2 ବିଭକ୍ତ 4, ଅର୍ଥାତ୍ ଚାରି ସମାନ ଭାଗରୁ ନିନିର ମଧ୍ୟ 2 ବିଭକ୍ତ 4 ଆଉ ରୁନିର ମଧ୍ୟ 2 ବିଭକ୍ତ 4, ନୁହେଁ କି? ତ ଏହାକୁ ପୁଣି ଆହୁରି ଆମେ ଭାଗ କରି ଦେଖିବା। ଆମେ 10ଟି ଭାଗ କରିବା, 20ଟି କୋଳିକୁ 10ଟି ଭାଗ କରିବା। ଯଦି 20ଟି କୋଳିକୁ ଆମେ 10 ଭାଗ କରିବା, ଗୋଟିଏ ଭାଗରେ କେତେ ଲେଖା ପଡ଼ିବ? ଦୁଇଟି ଲେଖା, ଅର୍ଥାତ୍ ଦୁଇ ଲେଖା, 1 2 2 4, 2 6, 2 8, 2 10, ଅର୍ଥାତ୍ 1 2 3 4 5, ପାଞ୍ଚଟି ଭାଗ ହେଲା। ଏପଟରୁ ବି ସେଇଭଳିଆ ପାଞ୍ଚଟି ଭାଗ ରହିବ, 2 2 2 2, ଇଏ 2। ଏଠି ଦେଖ, 10ଟି ଭାଗ କଲେ 20ଟି କୋଳିକୁ, 20ଟି କୋଳିକୁ ଆମେ 10 ଭାଗ କଲେ ତ ଜଣକା ପାଞ୍ଚଟି ଲେଖା ଭାଗ ପଡ଼ିଲା, ଜଣକା ପାଞ୍ଚଟି ଭାଗ ପଡ଼ିଲା। ତ ଟୋଟାଲ 10ଟି ଭାଗ, 10ଟି ଭାଗର ନିନିର ଭାଗ କେତେ? ଅର୍ଥାତ୍ 10ଟି ଭାଗର ବା 10 ଭାଗରୁ ଇଏ ପାଞ୍ଚ ଭାଗ, 1 2 3 4 5, ପାଞ୍ଚ ଭାଗ, ତାମାନେ 5 ବିଭକ୍ତ 10, 5 ବିଭକ୍ତ 10। ସେଇଭଳି ଇଏ ମଧ୍ୟ 5 ବିଭକ୍ତ 10, ନୁହେଁ କି? 5 ବିଭକ୍ତ 10। ଲକ୍ଷ୍ୟ କର, ତ ଆମେ 20ଟି କୋଳିକୁ 10 ଭାଗ କଲୁ, ପ୍ରତ୍ୟେକ ଭାଗରେ ଦୁଇଟି ଲେଖା ରହୁଛି। ପ୍ରତ୍ୟେକ ଭାଗରେ କେତୋଟି ଲେଖା ରହୁଛି? ଦୁଇଟି ଲେଖା ରହୁଛି। ହିସାବ କରି ଦେଖୁନ, 2 2 4, 2 6, 2 8, 2 10, 2 12, 2 14, 2 16, 2 18, 2 20, 20ଟି। ଅର୍ଥାତ୍ 20ଟି କୋଳିକୁ ଆମେ ଦୁଇଟି ଲେଖା 10ଟି ଭାଗ କଲୁ, ତ ପ୍ରତ୍ୟେକ ଭାଗ ପାଞ୍ଚଟି ଲେଖା ପଡ଼ିଲା, ପାଞ୍ଚ ଭାଗ ଲେଖା ପଡ଼ିଲା ଜଣକା, ନୁହେଁ କି? ନିନିର ପାଞ୍ଚ ଭାଗ ଆଉ ରୁନିର ମଧ୍ୟ ପାଞ୍ଚ ଭାଗ। ଆମେ ଗୋଟିଏ କାଗଜ ପଟି ନେବା। ଇଏ ଦେଖ, ଇଏ ଗୋଟେ କାଗଜ ପଟି। ଏଇ କାଗଜ ପଟିକୁ ଆମେ ଦୁଇ ସମାନ ଭାଗ କରିଦେବା। ଏଇଟା ଆମେ ଭାଙ୍ଗିଦେଲୁ କାଗଜ ପଟିକୁ ଏବଂ ଦୁଇ ସମାନ ଭାଗ କରିଦେଲୁ। ଯେମିତିକି ତୁମେ ଲକ୍ଷ୍ୟ କର, ଇଏ ଧର ଗୋଟେ ଗୋଟାଳିଆ କାଗଜ ପଟି, ଆମେ ତାକୁ ସମାନ ଦୁଇ ଭାଗ କରିଦେଲୁ ଆଉ ଗୋଟିଏ ଭାଗରେ ଆମେ ରଙ୍ଗ ଦେଲୁ, ନୁହେଁ କି? ତା ସମାନ ଦୁଇ ଭାଗ କରିକି ଗୋଟିଏ ଭାଗ ପାଖରେ ଆମେ ରଙ୍ଗ ଦେଲୁ, ତାମାନେ ଇଏ ହେଲା 1 ବିଭକ୍ତ 2, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ। ପୁଣି ଏଇ ଯେଉଁ କାଗଜ ଥରେ ଆମେ ତାକୁ ଭାଙ୍ଗିଥିଲୁ, ପୁଣି ଆଉ ଥରେ ଭାଙ୍ଗିବା, ନୁହେଁ କି? ଅର୍ଥାତ ସେଇ କାଗଜ ପଟିକୁ ଆଉ ଥରେ ଭାଙ୍ଗିଲେ ଚାରି ଭାଙ୍ଗ ହେବ, ନୁହେଁ କି? ଏବଂ ଚାରି ଭାଙ୍ଗରୁ ଆମେ ଦୁଇ ଭାଗରେ ବା ଦୁଇ ଭାଙ୍ଗରେ ଦୁଇଟି ଘରେ ଆମେ ରଙ୍ଗ କରିଦେଲୁ ଏବଂ ଇଏ ହେଲା କ'ଣ? 2 ବିଭକ୍ତ 4। ଇଏ କ'ଣ ହେଲା? 2 ବିଭକ୍ତ 4। ସେଇଭଳି ପୁଣି ସେ କାଗଜ ପଟିକୁ ଥରେ, ଦୁଇଥର, ଆଉ ଥରେ ଭାଙ୍ଗିଦେଲୁ, ଆଉ ଥରେ ଭାଙ୍ଗିଦେଲୁ। ଦେଖ, ଥରେ ଭାଙ୍ଗିଥିଲୁ, ତାପରେ ଆଉ ଥରେ ଭାଙ୍ଗିଲୁ, ଚାରିଟା ହେଲା। ପୁଣି ଆଉ ଥରେ ଭାଙ୍ଗିଲେ କେତେ ହେବ? ଏତିକି। ସେ ଚାରିଟା ଘରେ ଆମେ ରଙ୍ଗ ଦେଇଦେଲୁ। ଅର୍ଥାତ ଇଏ ହେଲା କେତୋଟି ଘର? ଆଠଟି ଘର, ଅର୍ଥାତ୍ 4 ବିଭକ୍ତ 8, 4 ବିଭକ୍ତ 8, ନୁହେଁ କି? ଅର୍ଥାତ୍ ଗୋଟିଏ କାଗଜ ପଟିକୁ ଆମେ ବିଭିନ୍ନ ଭାଙ୍ଗ ବା ବିଭିନ୍ନ ଚିତ୍ରରେ ଚିତ୍ରିତ କରିବା ସହିତ ତାକୁ ଆମେ ଭଗ୍ନାଂଶ, ବିଭିନ୍ନ ଭଗ୍ନାଂଶ ବାହାର କଲୁ, ନୁହେଁ କି? ତ ଏଠାରେ ଲକ୍ଷ୍ୟ କର, 1 ବିଭକ୍ତ 2, 2 ବିଭକ୍ତ 4, ଆଉ 4 ବିଭକ୍ତ 8, ନୁହେଁ କି? 4 ବିଭକ୍ତ 8, ଇଏ ହେଉଛି ସମ ଭଗ୍ନାଂଶ। ୟାକୁ କହନ୍ତି କ'ଣ? ସମ ଭଗ୍ନାଂଶ। ଏଠାରେ ପିଲାମାନେ ଲକ୍ଷ୍ୟ କର ଯେ କୌଣସି ଏକ ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନାଂଶ, ଏକ ସମଭଗ୍ନାଂଶ। କୌଣସି ଏକ ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ, କିନ୍ତୁ ଶୂନ ନୁହେଁ, ଶୂନ ଗୁଣିଲେ ହେବନି, ଶୂନ ଗୁଣିଲେ ଶୂନକୁ ଶୂନ ହେବ। ତେଣୁ ଶୂନ ବ୍ୟତୀତ, ଶୂନକୁ ଛାଡ଼ି ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହା ମୂଳ ଭଗ୍ନାଂଶ ବା ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନ ସଂଖ୍ୟା ଅଟେ। ଆମେ ଯେମିତି ଗୁଣୁଥିଲୁ 1 ବିଭକ୍ତ 2 ଗୁଣନ 2 2, ସେଭଳି 2 ବିଭକ୍ତ 4 ଗୁଣନ 2, ଲବରେ 2 ଆଉ ହରରେ ମଧ୍ୟ 2। ସେଇ କୌଣସି ଏକ ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମ ଭଗ୍ନାଂଶ। ବୁଝିହେଲା? ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଲବ ଓ ହର, ଲବ ଓ ହର ସମାନ ଥିବା, ଲବ ଓ ହର ସମାନ ଥିବା ସଂଖ୍ୟାଟି ଏକ ଭଗ୍ନ ସଂଖ୍ୟା ନୁହଁ, ଏକ ଭଗ୍ନ ସଂଖ୍ୟା ନୁହଁ। ଲବ ଓ ହର ସମାନ ଥିବା ସଂଖ୍ୟାଟି ଏକ ଭଗ୍ନ ସଂଖ୍ୟା ନୁହେଁ। କାହିଁକି? ଧର ଲବ 4 ବିଭକ୍ତ 4, 4 ବିଭକ୍ତ 4 ତ 1, 1 କ'ଣ ଭଗ୍ନ ସଂଖ୍ୟା କି? ସେଇଭଳିଆ 2 ବିଭକ୍ତ 2, ଇଏ ଗୋଟେ ଭଗ୍ନ ସଂଖ୍ୟା ନୁହଁ। ଇଏ 2 ବିଭକ୍ତ 2, 2 ବିଭକ୍ତ 2 ଯେ 1, ତେଣୁ 1 ଗୋଟିଏ ଭଗ୍ନ ସଂଖ୍ୟା ନୁହଁ। ବୁଝିହେଲା ତ? ଏଠି ଲକ୍ଷ୍ୟ କର, ଲବ ଓ ହର ସମାନ ଥିବା ସଂଖ୍ୟାଟି ଏକ ଭଗ୍ନ ସଂଖ୍ୟା ନୁହେଁ। ଆଉ ଗୋଟିଏ କଥା ଏଠାରେ ପିଲାମାନେ ଲକ୍ଷ୍ୟ କର, ଦୁଇଟି ଭଗ୍ନ ସଂଖ୍ୟା, ଦୁଇଟି ଭଗ୍ନ ସଂଖ୍ୟା ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା କି ନୁହଁ କିପରି ଜାଣିବା? କିପରି ଜାଣିବା? ଦୁଇଟି ଆମେ ଭଗ୍ନ ସଂଖ୍ୟାକୁ ଆମେ ଦେଖିବା ବା ଦୁଇଟି ଭଗ୍ନ ସଂଖ୍ୟାକୁ ପାଇଲେ ସେ ଦୁଇଟି ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା କି ନୁହେଁ ତାକୁ ଆମେ ଚିହ୍ନିବା କେମିତି ବା ଜାଣିବା କେମିତି? ଧର ଆମେ ଗୋଟିଏ ସଂଖ୍ୟା ନେଲୁ 1 ବିଭକ୍ତ 2, ତାପରେ ଆଉ ଗୋଟେ ନେଲୁ 2 ବିଭକ୍ତ 4। ତ ଇଏ ସମଭଗ୍ନ ସଂଖ୍ୟା କି ନୁହେଁ, ବା ଏଟାକୁ ଆମେ ନେବାନି, ଆଉ ଗୋଟେ ନେବା 1 ବିଭକ୍ତ 5 ଆଉ 2 ବିଭକ୍ତ 10, ଇଏ ସମଭଗ୍ନ ସଂଖ୍ୟା କି ନୁହେଁ ଆମେ ଜାଣିବା କେମିତି? ବର୍ତ୍ତମାନ ଧର ଏ ଦେଖ, ୟାର ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣିବ, ଆଉ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ଗୁଣିବ। ଦେଖିବା, ଆମେ ଗୁଣିକି ଦେଖିବା। 5 ଗୁଣନ 2 ସେ ସମାନ କେତେ? 5 ଦୁଣେ 10, 10। ସେଇଭଳି ଏଠି 10 ଗୁଣନ 1 ସେ ସମାନ କେତେ? ସେଇ 10 ନୁହେଁ କି? ତ ଏଇ ଯେଉଁ ଆମେ ଗୁଣନ କଲୁ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ, ଆଉ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର ସହିତ ଯେଉଁ ଗୁଣଟା କରାଗଲା, ଏହାକୁ କହନ୍ତି କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନ। ବଜ୍ର ଗୁଣନ କୁହାଯାଏ। ଏହାକୁ ମନେ ରଖିବ, ହେଲା। ତାପରେ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବୁ, ବୁଝିହେଲା?